ଅର୍ଚ୍ଚନା ନାଗକୁ କେଇ ସେକେଣ୍ଡ ପାଇଁ ବି ଫୁର୍ସତ ନାହିଁ। ଜେଲରୁ ସାଲୱାର ସୁଟ୍ ପିନ୍ଧି ବାହାରିଲେ, ଆଉ ଏବେ ଧଳା ସାର୍ଟ ଓ କଳା କୋଟ୍ ପିନ୍ଧି ବାହାରିଛନ୍ତି ପରୀକ୍ଷା ଦେବାକୁ। ଲର ପରୀକ୍ଷା ଦେଇ ନିଜେ ନିଜକୁ ନ୍ୟାୟ ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଅର୍ଚ୍ଚନା ନାଗ। ଆଉ ଯେଉଁଥିରେ ସାରଥୀ ସାଜିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସ୍ତ୍ରୀଙ୍କ ପାଖରେ ରହୁଛନ୍ତି ପୁରା ଛାଇ ପରି। ଆଜି ଅର୍ଚ୍ଚନାଙ୍କ ଲ ପରୀକ୍ଷା ଥିବାବେଳେ ଘରକୁ ଯାଇ ପୁଅ ମୁହଁ ଦେଖି ପୁଣି ବାହାରି ପଡ଼ିଛନ୍ତି ପରୀକ୍ଷା ଦେବା ପାଇଁ। ଆଉ ଆଜି ହେଉଛି ଅର୍ଚ୍ଚନାଙ୍କ ସବୁଠାରୁ ବଡ଼ ପରୀକ୍ଷା। ଆଗେ ଆଗେ ସ୍ୱାମୀ, ପଛରେ ସ୍ତ୍ରୀ ହାତ ଧରି ତାଙ୍କୁ ନେଇ ଯାଉଛନ୍ତି। ଆଉ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ନିଜ ଲକ୍ଷ୍ୟରେ ଆଗକୁ ବଢ଼ି ଚାଲିଛନ୍ତି ଅର୍ଚ୍ଚନା ନାଗ। ଆଜି ସକାଳେ ଯେତେବେଳେ ଜେଲରୁ ବାହାରିଲେ ଅର୍ଚ୍ଚନା, ବାସ୍ ଗୋଟିଏ କଥା ହିଁ କହିଥିଲେ, ମୁଁ କିଛି କହିବିନି, ଆଜି ମୋ ପରୀକ୍ଷା। ପରୀକ୍ଷା ସରୁ, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିବ। ମୁଁ ମୁଣ୍ଡ ନୁହେଁ, ପିଲା ନୁହଁ, ଠିକ୍ ସମୟରେ ଠିକ୍ ଜବାବ ଦେବି। ବାସ୍ ମତେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ।
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଇଥିପାଇଁ thank you. ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ୍ ଅଛି, ପ୍ଲିଜ୍ ଟିକେ ମୋତେ ଆଜି କରନ୍ତୁ। ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହେବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଇଟା କୋର୍ଟଙ୍କ ଇଏରେ ହେବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।